ଷ୍ଟିକର କେଉଁଠୁ ମିଳିବ ତାକୁ ନେଇ ଗାଡ଼ି ଚାଳକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଥିବାବେଳେ ଆଜି ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଆରଟିଓ। କଟକ ଆରଟିଓ କହିଛନ୍ତି, ଆଜିଠାରୁ ସବୁ ଆରଟିଓରେ ଗ୍ରୀନ୍ ଷ୍ଟିକର କାଉଣ୍ଟର ଖୋଲିଛି। ଲୋକମାନେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦେଖାଇ ସେହି କାଉଣ୍ଟରରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ସରକାରୀ କାର୍ଯ୍ୟ ନିର୍ଘଣ୍ଟ ସକାଳ 10ରୁ ଅପରାହ୍ନ 5ଟା ଭିତରେ ଏହି ଗ୍ରୀନ୍ ଷ୍ଟିକର ମିଳିପାରିବ। ତେବେ ଜାନୁଆରୀ 10 ପରେ ପିୟୁସିସି କରିଥିଲେ ଗ୍ରୀନ୍ ଷ୍ଟିକର ଯଦିଓ ପିୟୁସିସି କେନ୍ଦ୍ରରୁ ମିଳିପାରିବ, କିନ୍ତୁ ସବୁ କେନ୍ଦ୍ରରେ ଏବେ ଏହା ଉପଲବ୍ଧ ହୋଇପାରିନଥିବା ପରିବହନ ବିଭାଗ ସୂଚନା ଦେଇଛି।
ରାଜ୍ୟରେ ପିୟୁସିସି ଏବଂ ଗ୍ରୀନ୍ ଷ୍ଟିକରକୁ ନେଇ ଅନେକ ତମ୍ବି ତୋଫାନ ହେବା ପରେ ପରିବହନ ବିଭାଗ ପକ୍ଷରୁ ସୋମବାରଠାରୁ ଆରମ୍ଭ ହୋଇଛି ଗ୍ରୀନ୍ ଷ୍ଟିକର ପ୍ରଦାନ। ପ୍ରଥମ ପର୍ଯ୍ୟାୟରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆରଟିଓରେ ଖୋଲିଲା କାଉଣ୍ଟର। ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନଥିବା ବେଳେ ଯେଉଁମାନେ ଚାହିଁବେ ସେମାନେ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ସନ୍ଧ୍ୟା 5ଟା ଭିତରେ ଗ୍ରୀନ୍ ଷ୍ଟିକର ନେଇପାରିବେ। ଏଥିପାଇଁ ଲୋକେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଦେଖାଇ ସବୁଜ ଷ୍ଟିକର ନେଇପାରିବେ ବୋଲି ଆରଟିଓ ପକ୍ଷରୁ କୁହାଯାଇଛି। ପରିବହନ ଅତିରିକ୍ତ କମିଶନରଙ୍କ କହିବା କଥା ଅନୁଯାୟୀ ଜାନୁଆରୀ 9 ତାରିଖ ସୁଦ୍ଧା ପିୟୁସିସି କରିଥିବା ଲୋକେ ଆରଟିଓରୁ ଗ୍ରୀନ୍ ଷ୍ଟିକର ପାଇପାରିବେ। ଜାନୁଆରୀ 10 ତାରିଖ ପରେ ପିୟୁସିସି କେନ୍ଦ୍ରରୁ ପ୍ରମାଣପତ୍ର ସହିତ ଗ୍ରୀନ୍ ଷ୍ଟିକର ଦିଆଯିବ ବୋଲି କୁହାଯାଇଥିଲା। କିଛି କିଛି କେନ୍ଦ୍ରରେ ଗ୍ରୀନ୍ ଷ୍ଟିକର ମିଳୁଥିବା ବେଳେ ସବୁଠି ଉପଲବ୍ଧ ହୋଇନାହିଁ। ତେବେ ପିୟୁସିସି ବାଧ୍ୟତାମୂଳକ, ଗ୍ରୀନ୍ ଷ୍ଟିକର ନୁହେଁ। ଲୋକମାନେ ଅଯଥା ବ୍ୟସ୍ତ ହୋଇ ଆରଟିଓରେ ଭିଡ଼ ନ କରିବାକୁ ଅତିରିକ୍ତ କମିଶନର ପରାମର୍ଶ ଦେଇଛନ୍ତି।
ପଲ୍ୟୁସନ୍ ଷ୍ଟିକରଟା ଆଜିଠୁ ଆମର ଆରଟିଓ ଅଫିସରୁ ଆରମ୍ଭ କରାଯାଇଛି। ଯେଉଁମାନଙ୍କ ବୈଧତା ଅଛି ପଲ୍ୟୁସନ୍ ସାର୍ଟିଫିକେଟ୍ର, ଆଉ ଯେକୌଣସି ଜାଗାରେ ବି କରିଛନ୍ତି, ସେ ଆମଠୁ ନେଇପାରିବେ ଗ୍ରୀନ୍ ଷ୍ଟିକର, କିଛି ସେଥିରେ ଇଏ ନାହିଁ। ଆଉ ଏଇଟା ଆମର ମ୍ୟାଣ୍ଡାଟୋରି ଏବେ ଯାଏଁ କରାଯାଇ ନାହିଁ। ଏଇଟା ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି। ଲୋକ ବେଶୀ ଇଏ ହେବା ଦରକାର ନାହିଁ।
ଯେଉଁମାନେ 9 ତାରିଖ ପର୍ଯ୍ୟନ୍ତ, 9 ଜାନୁଆରୀ ପର୍ଯ୍ୟନ୍ତ ପ୍ରଦୂଷଣ କେନ୍ଦ୍ରରେ ଯାଞ୍ଚ କରେଇ ସାରିଛନ୍ତି ବା କରେଇ ସାରିଥିବେ, ସେଇମାନଙ୍କୁ ଏ ଗ୍ରୀନ୍ ଷ୍ଟିକର ମିଳିବ। ତେଣୁ 9 ତାରିଖ ପରେ ଯାହାର ଯିଏ 9 ତାରିଖ ସୁଦ୍ଧା କରିଛନ୍ତି, ତାଙ୍କର 6 ମାସ ବା ବର୍ଷେ ଥିବ। ତେଣୁ ଅଟୋମେଟିକାଲି 6 ମାସ ବା ବର୍ଷେ ପରେ ତାଙ୍କୁ ଆରଟିଓ ଅଫିସ୍ ଆସିବା ଦରକାର ନାହିଁ, କାହିଁକିନା ସିଏ ଯାଇକି ପୁଣି ସେଣ୍ଟରରେ କରିବେ ରିନ୍ୟୁ। ସେଣ୍ଟର 10 ତାରିଖ ଠାରୁ ଯେଉଁ ସେଣ୍ଟର ବାଲା ଦେଉଛନ୍ତି, ତେଣୁ ତାଙ୍କୁ ଆଉ ଆରଟିଓ ଅଫିସ୍ ଆସିବା ଦରକାର ନାହିଁ।
ପ୍ରଥମ ଦିନରେ ପିୟୁସିସି ସବୁଜ ଷ୍ଟିକର ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଧାଡ଼ିରେ ରହି ନିଜ କାଗଜପତ୍ର ଦେଖାଇ ଗ୍ରୀନ୍ ଷ୍ଟିକର ନେଇଥିଲେ ଲୋକେ। ଅନ୍ୟପଟେ ସ୍ୱୀକୃତିପ୍ରାପ୍ତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ସବୁଜ ଷ୍ଟିକର ଉପଲବ୍ଧ କରାଯାଇ ନାହିଁ। ଯଦି ପରିବହନ କର୍ତ୍ତୃପକ୍ଷ ଷ୍ଟିକର ଯୋଗାଇ ଦେବେ, ତେବେ ପଲ୍ୟୁସନ୍ ସାର୍ଟିଫିକେଟ୍ ସହ ଗ୍ରୀନ୍ ଷ୍ଟିକର ମଧ୍ୟ ସହଜରେ ମିଳିଯିବ ବୋଲି ଲୋକେ କହିଛନ୍ତି। ତେଣୁ ଅଯଥା ଆଉ ଆରଟିଓକୁ ଆସିବାକୁ ପଡ଼ିବ ନାହିଁ।
ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରତିବର୍ଷ କରୁ, କିନ୍ତୁ ଏ ବର୍ଷ ବି କରିଛୁ। ଆସିଲୁ ଖାଲି ଗ୍ରୀନ୍ ଷ୍ଟିକର ନେବା ପାଇଁ। ଆମର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, RC book ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖେଇକିରି ଗ୍ରୀନ୍ ଷ୍ଟିକର ନେଇକିରି ଗଲୁ। ନାଇଁ, ଲାଇନ୍ରେ ଠିଆ ହେଇକିରି ଆମେ ନେଉଛୁ, କିଛି ଅବ୍ୟବସ୍ଥା ନାହିଁ।
ବର୍ତ୍ତମାନ ଆମକୁ ଆରଟିଓ ତରଫରୁ କିଛି ଇନଷ୍ଟ୍ରକ୍ସନ୍ ଆସିନି। ଆଜିଠୁ ଆରଟିଓରେ ଗ୍ରୀନ୍ ଷ୍ଟିକର ଷ୍ଟାର୍ଟ ହେଇଯାଇଛି। ଯଦି ଆମଠୁ କିଛି ଇନଫର୍ମେସନ୍ ଆସେ, ଆମକୁ ଗ୍ରୀନ୍ ଷ୍ଟିକର ଦିଆଯାଏ, ତାହେଲେ ଆମେ ବିଧିବଦ୍ଧ ଭାବେ ଯେଉଁ ପଲ୍ୟୁସନ୍ କରିସାରିଲା ପରେ ତାଙ୍କୁ ଗ୍ରୀନ୍ ଷ୍ଟିକର ପ୍ରଦାନ କରିବୁ।
ଏପ୍ରିଲ 1 ତାରିଖ ଯାଏ ନିୟମ କୋହଳ ହେବା ପରେ ଇ ଚାଲାଣ, ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଗ୍ରୀନ୍ ଷ୍ଟିକର ନେଇ ଆରଟିଓ ଏବଂ ପିୟୁସିସି କେନ୍ଦ୍ରରେ ଗହଳି ଅନେକ ମାତ୍ରାରେ କମିଯାଇଛି। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱର ଅଜେଶ ମଲ୍ଲିକ ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।